ଯାଉଛି ପତ୍ରକୋବି ପିଠଉ। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ସାଇଜ୍ର ପତ୍ରକୋବିକୁ, ସେଥିରୁ ମୁଁ ଚଉଠେ ନେଇଛି ଆଉ ତାକୁ ପୁରା ବାରିକି ସେ ଗୁଣ୍ଡ ଗୁଣ୍ଡ କରିକି କାଟି ନେଇଛି। ଏଠି ଆମେ ନେଇଛେ ଗୋଟେ ବଡ଼ ରସୁଣକୁ, ହାଫ୍ ଇଞ୍ଚ ଅଦା, ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଏଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳକୁ, ଯେଉଁଟାକି ଅଧଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ତ ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ବାରିକି ସେ କାଟି ନେଉଛି। ଏଠି ଆମେ ୟୁଜ୍ କରିବା ସୋରିଷ ତେଲକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଏଠି ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ନେଇଯାଇଛି। ସବୁ ଚାଉଳକୁ ଦେଇଦେବା ଆଉ ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଏଠି ଆମର ଏଇଟା ପୁରା ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବ। ଏଠି ମୁଁ ଗୋଟେ ବଡ଼ ଜାଗାକୁ ନେଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ପତ୍ର କୋବିକୁ। କୋବିରେ ଯେମିତିକି ଜମା ବି ପାଣି ନ ରହୁଥିବ। ଏବେ ଏଥିରେ ଆମେ ଦେବା ଧନିଆ ପତ୍ରକୁ। ଧନିଆ ପତ୍ରକୁ ଏଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ବ୍ୟାଟରକୁ ଦେବା, ଯେଉଁ ଚାଉଳକୁ ଆମେ ବାଟିଥିଲେ। ଏବେ ଆମେ ସବୁକୁ ବହୁତ ଭଲସେ ମିଶାଇ ନେବା। ଏହାର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା, ତାପରେ ଗୋଟେ ତାୱା ବସେଇବା। ତାୱା ପ୍ରଥମେ ଆମେ ପୁରା ବହୁତ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତାୱାଟି ପୁରା ପରଫେକ୍ଟ ଗରମ ହେଇସାରିଲାଣି। ଦେଇଦେବା ଗୋଟେ ଚାମଚ ସୋରିଷ ତେଲକୁ। ତେଲକୁ ଦେଇକି ପ୍ରଥମେ ଆମେ ତେଲକୁ ଚାରିଆଡ଼େ ପୁରା ଭଲସେ ସ୍ପ୍ରେଡ୍ କରିନେବା। ଯେହେତୁ ଏଠି ଆମେ ସୋରିଷ ତେଲକୁ ନେଇଛେ, ତେଣୁକରି ସୋରିଷ ତେଲଟି ପୁରାପୁରି ପରଫେକ୍ଟ ଗରମ ହେବା ଦରକାର। ଏଠି ଆମ ତେଲଟି ପୁରା ଭଲସେ ଗରମ ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ କରିକି ବ୍ୟାଟରକୁ ନେବା ଆଉ ତାକୁ ପୁରା ପତଲା ଆକାରରେ ସ୍ପ୍ରେଡ୍ କରିନେବା। ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ସ୍ଲୋରେ ହିଁ ରଖିଛି। ଏବେ ଏଟାକୁ ଆମେ ପୁରାପୁରି ପତଲା ଆକାରରେ ହିଁ କରିବା। ଏଠି ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ପିଠା ବନେଇ ନେଉଛି। ଏବେ ଆମେ ତେଲକୁ ଚାରିଆଡ଼େ ପୁରା ଭଲସେ ସ୍ପ୍ରେଡ୍ କରିନେବା। ଏଇଟା ଏଠି ଆମର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା ଆଉ ଅଳ୍ପ ଟିକେ ତେଲକୁ ଚାରିପଟେ ବୁଲେଇ ନେବା। ଏବେ ଆମେ ଅଳ୍ପ ଟିକେ ତେଲକୁ ଚାରିପଟେ ବୁଲେଇ ନେବା। ଏଇଟା ଏଠି ଆମର ହେଇକି ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମର ବାକି ଯାହା ସବୁ ବ୍ୟାଟର୍ ଅଛି ତାକୁ ବନେଇ ନେବା। ତ ଏଠି ମୁଁ ସେମ୍ ତାୱାକୁ ନେଇଛି ଆଉ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲକୁ। ତେଲକୁ ଏଠି ଆମେ ପୁରା ପରଫେକ୍ଟ ଗରମ କରିବା।